ସାର ଯୋଗାଇବାରେ ବିଫଳ ମୋହନ ସରକାର। ସାର ପାଇଁ ହନ୍ତସନ୍ତ ଓଡ଼ିଶାର ଚାଷୀ। ସାର ସମସ୍ୟା ପାଇଁ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଓଡ଼ିଶାରେ ଚାଷୀଙ୍କ ଭାଗ୍ୟ ଖରାପ। ଚାଷୀଙ୍କୁ ସାଥ ଦେଉନାହାନ୍ତି ରାଜ୍ୟ ସରକାର। ନିଜ ଚାଷ ଜମିରେ ସାର ଟିକେ ପକାଇବାକୁ ନାହିଁ ନଥିବା ସମସ୍ୟା। ବର୍ତ୍ତମାନ ରାଜ୍ୟରେ ସାରର ନିଆଣ୍ଟିଆ ସ୍ଥିତି ଉପୁଜିଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ସାରର ଅଭାବୀ ଯୋଗୁଁ ଏବେ ରାଜ୍ୟରେ କଳାବଜାରୀ ସ୍ଥିତି ଦେଖାଦେଇଛି। ଚଢ଼ା ଦରରେ ସାର ବିକ୍ରି ହେବାକୁ ନେଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଉ ଏହି ସାର ଅଭାବୀ ଯୋଗୁଁ ଏବେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। କଳାବଜାରୀ ପାଇଁ ବିଜେପି ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ସରକାର କହୁଛନ୍ତି ଲୋକଙ୍କ ସରକାର ବୋଲି, କୃଷକ କ'ଣ ଲୋକଙ୍କ ଭିତରେ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଦିନେ ଯେଉଁ ରାଜ୍ୟ ନିଅଣ୍ଟିଆ ଥିଲା, ଏବେ ସାର ପ୍ଲସ୍ ହୋଇଛି। ଏଭଳି ସମୟରେ ଚାଷୀଙ୍କୁ ସହାୟତା ନ ଦିଆଯାଇ ଚାଷୀଙ୍କ ପେଟକୁ ଲାତ ମରାଯାଉଛି। ଏ ସରକାର ବେକାର ସରକାର। ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଏହା ତାଙ୍କ ବିଭାଗର ଦାୟିତ୍ୱ ନୁହେଁ, ସରକାର ଏକ ମିଳିତ ଦାୟିତ୍ୱ। ମନ୍ତ୍ରୀ ନିଜ ଦାୟିତ୍ୱରୁ ନ ଓହରି ଚାଷୀଙ୍କ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ବିରୋଧୀ। ସାରର ଘୋର ଅଭାବ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ୟୁରିଆ ପିଡ଼ିଆ ବସ୍ତାଏ ପାଇଁ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଶହ ଶହ ଚାଷୀ ସବୁ କାମ ଛାଡ଼ି ରାତିରୁ ଆସି ଲାଇନରେ ଛିଡ଼ା ହେବା ପରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଟାଇଁ ଟାଇଁ ଖରାରେ ଛିଡ଼ା ହୋଇ ପିଡ଼ିଆ ବସ୍ତାରେ ଧରି ଡିଲର ପାଖକୁ ନେଉଛନ୍ତି। ଏବେ ପର୍ଯ୍ୟନ୍ତ ଆସିକା ଅଞ୍ଚଳରେ କୌଣସି ସୋସାଇଟିକୁ ୟୁରିଆ ପିଡ଼ିଆ ଆସି ନଥିବାରୁ ଚାଷୀଟିଏ ପିଡ଼ିଆ ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କ ଏଭଳି ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ପ୍ରଶ୍ନ ଉଠିଛି। କାହିଁକି କଳାବଜାରୀ ରୋକି ପାରୁନାହାନ୍ତି, କାହିଁକି ଚାଷୀଙ୍କୁ ସାର ଯୋଗାଇବାରେ ତତ୍ପର ହେଉନାହାନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଉଭୟ ବିରୋଧୀ। ତେବେ ଚାଷୀଙ୍କ ଏହି ବଡ଼ ସମସ୍ୟାକୁ କେବେ ସମାଧାନ କରୁଛନ୍ତି ସରକାର, ଏବେ ତାହା ଉପରେ ସମସ୍ତଙ୍କ ନଜର।